ହ୍ୟାଲୋ ଭିଉଆର୍ସ, ମୁଁ ଅମ୍ବିକା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ସ୍ୱରବର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। ଆମେ ଏଥିରେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାରର ଏବଂ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଇତ୍ୟାଦି ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିନେବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଏଠି ଡେଫିନେସନଟି ଲେଖା ହେଇଛି, ଦେଖ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ହେଲା, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଏମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏମାନେ ଉଚ୍ଚାରଣ ସମୟରେ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ପ୍ରଥମେ ଆମେ ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ିକ ବା କେତୋଟି ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିବା। ଏଠି ତଳେ ଲେଖା ହେଇଛି, ଦେଖ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସଂଖ୍ୟା ହେଉଛି 39ଟି, 39 ନମ୍ବର୍ସ। ହେଲା, 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସାଧାରଣତଃ କ ଠାରୁ ଆରମ୍ଭ ହୋଇକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଛି। ତ ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଜାଣିବା। ସେଗୁଡ଼ିକ ହେଲେ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ହେଲା, ତ ତୁମେମାନେ ଗଣି ନିଅ ଯେ ମୋଟ 39ଟି ଅଛି କି ନାହିଁ। ହେଲା, ମୋଟ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୁଣି ଦୁଇ ପ୍ରକାରର, ହେଲା, ଦୁଇ ଭାଗରେ ବିଭକ୍ତ। ଦେଖ, ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ହେଲା, ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର ସଂଖ୍ୟା ହେଉଛି 25ଟି। ତ ବର୍ଗୀୟ ବ୍ୟଞ୍ଜନ କେତୋଟି ନା 25ଟି ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 14ଟି। 25 ପ୍ଲସ୍ 14 ସମାନ କେତେ? 39ଟି ହେଲା କି ନାହିଁ? ତ ପ୍ରଥମେ ଆମେ ଜାଣିବା ବର୍ଗୀୟ ବ୍ୟଞ୍ଜନ ବିଷୟରେ। ବର୍ଗୀୟ ବ୍ୟଞ୍ଜନ କେଉଁ ଗୁଡ଼ିକ? କ ଠାରୁ ମ ପର୍ଯ୍ୟନ୍ତ ଥିବା, ହେଲା, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ବା ଅକ୍ଷର ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତ ଦେଖ, କ, ଖ, ଗ, ଘ, ङ, ଚ, ଛ, ଜ, ଝ, ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇ କ'ଣ 25ଟି ବ୍ୟଞ୍ଜନ ବର୍ଣ୍ଣ ହେଲେ ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଭୁକ୍ତ। ହେଲା, ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ଏଗୁଡ଼ିକୁ ପୁଣି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହେଲା, ସେଗୁଡ଼ିକ କ'ଣ ନା ଦେଖ, କ ଠାରୁ ଉ ପର୍ଯ୍ୟନ୍ତ, କ, ଖ, ଗ, ଘ, ଉ, ଏଗୁଡ଼ିକୁ କୁହାଯାଏ କ'ଣ? କ ବର୍ଗ ବା କଣ୍ଠ୍ୟ ବ୍ୟଞ୍ଜନ। କଣ୍ଠ୍ୟ ବ୍ୟଞ୍ଜନ। କଣ୍ଠ୍ୟ ବ୍ୟଞ୍ଜନ କହିଲେ କ'ଣ ନା କ, ଖ, ଗ, ଘ, ଉ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମର କଣ୍ଠରୁ ଉଚ୍ଚାରିତ ହୋଇଥାଏ ବା କଣ୍ଠର ସାହାଯ୍ୟ ନେଇଥାଏ। ସେଥିପାଇଁ ଏଗୁଡ଼ିକୁ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତୁମେମାନେ ଉଚ୍ଚାରଣ କର, ତୁମେ ଜାଣିପାରିବ ଏଗୁଡ଼ିକ ସତରେ କଣ୍ଠରୁ ଉଚ୍ଚାରିତ ହେଉଛନ୍ତି କି ନାହିଁ। ତାପର ବର୍ଣ୍ଣ ହେଉଛି ଚ ବର୍ଣ୍ଣ। ଚ ବର୍ଣ୍ଣ କ'ଣ ପାଇଁ କୁହାଯାଏ ନା ଏହା କ'ଣ ଚ ବର୍ଗୀୟ। ଚ ବର୍ଗୀୟ ବା ଏହା ଚରୁ ଆରମ୍ଭ ହେଉଥିବାରୁ ଚ, ଛ, ଜ, ଝ, ୟ। ପିଲାମାନେ, ଏହାକୁ ୟ କୁହାଯାଏ, ନିୟ ନୁହେଁ। ହେଲା, ଚ, ଛ, ଜ, ଝ, ୟ ଏଇ ପାଞ୍ଚଟି ଅକ୍ଷରକୁ କ'ଣ କୁହାଯାଏ ନା ଚ ବର୍ଗୀୟ। ଚ ବର୍ଗୀୟ ବା ତାଲବ୍ୟ ବ୍ୟଞ୍ଜନ। ତାଲବ୍ୟ ବ୍ୟଞ୍ଜନ ହେଲା, ତାଲବ୍ୟ ବ୍ୟଞ୍ଜନ। ଏଇ ତାଲବ୍ୟ ବ୍ୟଞ୍ଜନ ଗୁଡ଼ିକ ଦେଖ ପିଲାମାନେ, ତାଲବ୍ୟ ଅର୍ଥ ତାଳୁ। ତାଳୁ ଚ, ଛ, ଜ, ଝ, ୟ ଏଗୁଡ଼ିକ ଉଚ୍ଚାରଣ ସମୟରେ ତାଳୁ କହିଲେ ତୁମେମାନେ ଜାଣିଛ ଯେଉଁଟା ମଥା ବା ମୁଣ୍ଡର ଶୀର୍ଷ ଭାଗ। ହେଲା, ଏଗୁଡ଼ିକ ତାଳୁରୁ ଉଚ୍ଚାରିତ ହୋଇଥିବାରୁ ବା ଉଚ୍ଚାରଣ ସମୟରେ ତାଳୁର ସାହାଯ୍ୟ ନେଉଥିବାରୁ ଏଗୁଡ଼ିକୁ ତାଲବ୍ୟ ବ୍ୟଞ୍ଜନ କୁହାଯାଏ। ତାପରେ ଅଛି, ତା ପର ବ୍ୟଞ୍ଜନ ଅଛି ଟ ବର୍ଗୀୟ। ହେଲା, ଟ ବର୍ଗୀୟ କହିଲେ ଟରୁ ଆରମ୍ଭ ହୋଇ ଣ ପର୍ଯ୍ୟନ୍ତ, ଟ, ଠ, ଡ, ଢ, ଣ ଏଗୁଡ଼ିକୁ କୁହାଯାଏ କ'ଣ? ମୂର୍ଦ୍ଧନ୍ୟ ବ୍ୟଞ୍ଜନ। ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ମୂର୍ଦ୍ଧନ୍ୟ କହିଲେ ମୂର୍ଦ୍ଧନା। ହେଲା, ଟ, ଠ।
ଥ, ଡ, ଢ, ଣ ଏଗୁଡ଼ିକ ଉଚ୍ଚାରଣ କଲାବେଳେ ଦେଖ, ତୁମ ଜିଭଟି କ'ଣ ଦାନ୍ତ ଉପର, ଦାନ୍ତର ଉପର ଅଂଶ, ଆମ ପାଟି ଭିତରେ ଥିବା ଦାନ୍ତର ଉପର ଅଂଶକୁ କ'ଣ ଛୁଇଁଥାଏ। ଦାନ୍ତର ଉପର ଅଂଶକୁ ଛୁଇଁ ଏଗୁଡ଼ିକ ସେଥିରୁ ଉଚ୍ଚାରିତ ହୋଇଥାଏ। ହେଲା, ଏହା ଉଚ୍ଚାରଣ ସମୟରେ ମୂର୍ଦ୍ଧନାର ସାହାଯ୍ୟ ନେଉଥିବାରୁ ଏଗୁଡ଼ିକୁ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ହେଲା, ତା ପର ବ୍ୟଞ୍ଜନ ବର୍ଣ୍ଣ ହେଲା ତ ବର୍ଗରେ ଏମାନେ ଯିବେ। କ'ଣ? ତ ବର୍ଗୀୟ। ହେଲା, ତ ବର୍ଗୀୟ, ଏହା ତରୁ ଆରମ୍ଭ ହୋଇଥିବାରୁ ତ ବର୍ଗୀୟ। ତ ବର୍ଗୀୟରେ ମଧ୍ୟ ପାଞ୍ଚଟି ବର୍ଣ୍ଣ ଅଛି, ତ, ଥ, ଦ, ଧ, ନ। ଏଗୁଡ଼ିକ କ'ଣ ନା ଏଗୁଡ଼ିକ କୁହାଯାଏ ଦନ୍ତ୍ୟ ବ୍ୟଞ୍ଜନ। ଦନ୍ତ୍ୟ, ଦନ୍ତ୍ୟ ଅର୍ଥ ଦାନ୍ତ। ହେଲା, ଦନ୍ତ୍ୟ ବ୍ୟଞ୍ଜନ ଅର୍ଥ ତ, ଥ, ଦ, ଧ, ନ ଏଗୁଡ଼ିକ ଉଚ୍ଚାରଣ ସମୟରେ ଆମ ଜିଭଟି ଯାଇକି କ'ଣ ଦାନ୍ତକୁ ସ୍ପର୍ଶ କରିଥାଏ। ଦାନ୍ତର ସ୍ପର୍ଶ ନେଇକି ଏ ଉଚ୍ଚାରଣ ହେଉଥିବାରୁ ଏଇ ପାଞ୍ଚଟି ବର୍ଣ୍ଣକୁ କୁହାଯାଏ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ସେହିପରି ବ୍ୟଞ୍ଜନ ବର୍ଣ୍ଣର ଶେଷ ପାଞ୍ଚଟି ବର୍ଣ୍ଣ ହେଉଛି ପ ବର୍ଗ। ହେଲା, ପ ବର୍ଗ ବା ପ ବର୍ଗୀୟ। ଏମାନଙ୍କୁ କ'ଣ କୁହାଯାଏ? ପରୁ ଆରମ୍ଭ ହେଉଥିବାରୁ ପ ବର୍ଗ। ପ, ଫ, ବ, ଭ, ମ ଏଇ ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ ସମୟରେ ଆମ ଦୁଇଟି ଯାକ ଓଠକୁ ସ୍ପର୍ଶ କରିଥାଏ। ଓଠ ଦୁଇଟିର ସ୍ପର୍ଶ ସାହାଯ୍ୟରେ ଉଚ୍ଚାରଣ ହୋଇଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ, ଓଷ୍ଠ୍ୟ ବ୍ୟଞ୍ଜନ। ଓଷ୍ଠ୍ୟ କହିଲେ ଓଠ, ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ସମୟରେ ଓଠର ସାହାଯ୍ୟ ନେଇଥାନ୍ତି। ହେଲା, ବୁଝିଗଲା? ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: କଣ୍ଠ୍ୟ ବ୍ୟଞ୍ଜନ, ତାଲବ୍ୟ ବ୍ୟଞ୍ଜନ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ଦନ୍ତ୍ୟ ବ୍ୟଞ୍ଜନ ଓ ଓଷ୍ଠ୍ୟ ବ୍ୟଞ୍ଜନ। ହେଲା ପିଲାମାନେ, ଦେଖ, ତୁମେ ମାନେ ଗୋଟିଏ ଜିନିଷ ମାର୍କ କରିପାରୁଥିବ ଯେ ପ୍ରତି ବର୍ଣ୍ଣ ତଳେ ମୁଁ ହଳନ୍ତ ଲଗେଇଛି, ହଳନ୍ତ ଟିକେ ଟିକେ ଲାଗିଛି। କ'ଣ ପାଇଁ ଲାଗିଛି? କାହିଁକିନା ଏଗୁଡ଼ିକ ବର୍ଣ୍ଣ। ହେଲା, ବର୍ଣ୍ଣ ସାଧାରଣତଃ ନିଜେ ଉଚ୍ଚାରିତ ହୋଇପାରେ ନାହିଁ, ବର୍ଣ୍ଣ ଅକ୍ଷରର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। ତ ବର୍ଣ୍ଣ ଗୁଡ଼ିକ ତଳେ ସବୁବେଳେ କ'ଣ ଏ ହଳନ୍ତ ଚିହ୍ନ ଲାଗିଥାଏ, କାହିଁକିନା ଏଗୁଡ଼ିକ ଅଧା ଉଚ୍ଚାରିତ ହୋଇଥାନ୍ତି। ଯେମିତି କ, ଏଇଟା ହେଲା, ଏଠି ମୁଁ ଲେଖିଦେଉଛି କ, କ, କ। ଏହା ଉଚ୍ଚାରଣ ହେବ କର ଅଧାଂଶ କ। କ ସହିତ ଅ ଯୋଗ ହେଲେ ଏହା ହେଇଯିବ କ'ଣ? କ। ଏହା ହେଲା ବର୍ଣ୍ଣ, ଏହା ହେଉଛି ଅ ହେଉଛି ଅକ୍ଷର। ବର୍ଣ୍ଣ ସହିତ ଅକ୍ଷର ଯୋଗ ହେଲେ ଗୋଟିଏ ସମ୍ପୂର୍ଣ୍ଣ ଅକ୍ଷର ହୋଇଥାଏ। ହେଲା, ଏଗୁଡ଼ିକ ବର୍ଣ୍ଣ ହୋଇଥିବାରୁ ବର୍ଣ୍ଣ ଅଧା ଉଚ୍ଚାରିତ ହୋଇଥାଏ, ସେଥିପାଇଁ ଏଗୁଡ଼ିକ ହଳନ୍ତ ଲାଗିଥାଏ। ଆମେ ଜାଣିଲେ ବର୍ଗୀୟ ବ୍ୟଞ୍ଜନ ବିଷୟରେ। ତାପରେ ଆମେ ଜାଣିବା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ କ'ଣ ନା, ବର୍ଗୀୟ ବ୍ୟଞ୍ଜନ 25ଟିକୁ ଛାଡ଼ିଦେଲେ ବାକି ଯେଉଁ ରହିଲେ କ'ଣ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଜ, ୟ, ର, ଳ, ଲ, ୱ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇ ମୋଟ କେତୋଟି? 14ଟି। କେତୋଟି ନା 14ଟି। 14ଟି ହେଉଛନ୍ତି କ'ଣ? ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ହେଲା। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା 14ଟି। ପୁଣି ଏଇ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଜାଣିବା। ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଦେଖ, ଅନ୍ତଃସ୍ଥ ବର୍ଣ୍ଣ ଏକ ହେଲା। ତାପରେ ଆସିଲା ଆମର ଉଷ୍ମ ବର୍ଣ୍ଣ ହେଲା, ଦୁଇରେ ଆସିଗଲା ଉଷ୍ମ ବର୍ଣ୍ଣ। ତିନି ହେଉଛି ଅଯୋଗ ବାହ ବା ଆଶ୍ରିତ ବର୍ଣ୍ଣ। ହେଲା, ଜାଣିଗଲ? ତିନୋଟି ବର୍ଣ୍ଣ, ତିନି ପ୍ରକାରର ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅନ୍ତଃସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ। ତ ଅନ୍ତଃସ୍ଥ ବର୍ଣ୍ଣ କହିଲେ କ'ଣ ବା ଅନ୍ତଃସ୍ଥ ବର୍ଣ୍ଣ କେଉଁ ଗୁଡ଼ିକ ଅନ୍ତଃସ୍ଥ ବର୍ଣ୍ଣ? ଏଠି ଦେଖ, ଜ ହେଲା, ଜ, ଜ, ୟ, ର, ଳ, ଲ, ୱ। ହେଲା, ଜ, ୟ, ର, ଳ, ଲ, ୱ, ଏଇ ଛଅଟି ବର୍ଣ୍ଣ ହେଉଛନ୍ତି ଅନ୍ତଃସ୍ଥ ବର୍ଣ୍ଣ। ଅନ୍ତଃସ୍ଥ ବର୍ଣ୍ଣ କହିଲେ, ଅନ୍ତଃସ୍ଥ କହିଲେ ଭିତରୁ ବା ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମ ଅନ୍ତଃସ୍ଥଳରୁ ଉଚ୍ଚାରିତ ହୋଇଥାନ୍ତି। ହେଲା, ଏହାର ଉଚ୍ଚାରଣର ଯେଉଁ ଆମ ସ୍ୱରଟି ଆସୁଛି, ତାହା ଅନ୍ତଃସ୍ଥ ବା ଆମ ଅନ୍ତର ଭିତରୁ ଉଚ୍ଚାରିତ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃସ୍ଥ ବର୍ଣ୍ଣ କୁହାଯାଏ। ଅନ୍ତଃସ୍ଥ ବର୍ଣ୍ଣ ଜାଣିଲ, ଏଇ ଛଅଟି ବର୍ଣ୍ଣ ହେଉଛନ୍ତି ଅନ୍ତଃସ୍ଥ ବର୍ଣ୍ଣର ଅନ୍ତର୍ଭୁକ୍ତ। ହେଲା, ତାପରେ ଆମେ ଯିବା ଉଷ୍ମ ବର୍ଣ୍ଣ ଆଡ଼କୁ। ଉଷ୍ମ ବର୍ଣ୍ଣ, ଉଷ୍ମ କହିଲେ ଉଷ୍ମତା ବା ଉଷୁମ। ହେଲା, ଉଷ୍ମ ବର୍ଣ୍ଣ କେଉଁଗୁଡ଼ିକ? ଏ ଉଷ୍ମ ବର୍ଣ୍ଣ ହେଲେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, କ୍ଷ। ହେଲା, ଏଗୁଡ଼ିକ ହେଉଛନ୍ତି ଉଷ୍ମ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ସମୟରେ ଗୋଟିଏ ଉଷ୍ମତା ପ୍ରକାଶ ପାଇଥାଏ। ଯେମିତି ଦେଖ, ସ, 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 ହ, କ୍ଷ, ଏଗୁଡ଼ିକ ଉଚ୍ଚାରଣ ସମୟରେ ଆମର କ'ଣ ପାଟି ଭିତରୁ ଗୋଟେ ଉଷ୍ମ ଭାବ ପ୍ରକାଶ ହେଉଛି, ସେଥିପାଇଁ ଏଗୁଡ଼ିକୁ ଉଷ୍ମ ବର୍ଣ୍ଣ କୁହାଯାଏ। ତାପରେ ଆସିଲା ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ ଅର୍ଥ ଏଗୁଡ଼ିକ ଆଉ କେତୋଟି ବର୍ଣ୍ଣ ବାକି ରହିଗଲା? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ବର୍ଣ୍ଣ ହେଉଛନ୍ତି ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ହେଲା, ଏଗୁଡ଼ିକ ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ କହିଲେ ଏହି ବର୍ଣ୍ଣ ଗୁଡ଼ିକ କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନଥାଏ। ହେଲା, ଏମାନେ ନିଜେ ନିଜେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ, ଉଚ୍ଚାରଣ ହୋଇ ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏଗୁଡ଼ିକ କ'ଣ ଅନ୍ୟ ଅକ୍ଷର ସହିତ ବା ଅନ୍ୟ ବର୍ଣ୍ଣ ସହିତ ଯୋଡ଼ି ହେଲେ ଯାଇ ଲାଗିକି ଏହା କ'ଣ ଗୋଟିଏ ଅର୍ଥପୂର୍ଣ୍ଣ ଶବ୍ଦ ପ୍ରକାଶ କରିଥାନ୍ତି। ଯେମିତି ଅନୁସ୍ୱାର, ଅନୁସ୍ୱାର କରେ ଯଦି ଅନୁସ୍ୱାର ଲାଗିଲା, କଂସ। ହେଲା, ଏହାର କ'ଣ ନିର୍ଦ୍ଦିଷ୍ଟ କିଛି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିପାରେ ନାହିଁ। ଏହା ଅନ୍ୟ ବର୍ଣ୍ଣରେ ଯୋଡ଼ି ହେଇକି ବା ଲାଗିକି ଏହା କ'ଣ ଅର୍ଥ ପ୍ରକାଶ କରିଥାଏ, ଗୋଟିଏ ଅର୍ଥପୂର୍ଣ୍ଣ ଶବ୍ଦ ସୃଷ୍ଟି ହୋଇଥାଏ। ଯେମିତି ଅନୁସ୍ୱାର ଗୁଡ଼ିକ କ'ଣ ନା ଗୋଟିଏ ଅକ୍ଷର ବର୍ଣ୍ଣର, ଦୁଇଟି ବର୍ଣ୍ଣର ମଝିରେ ଲାଗିଥାଏ ବା ଗୋଟିଏ ବର୍ଣ୍ଣର କ'ଣ ଏହା ତା'ର ଡାହାଣ ପାର୍ଶ୍ୱରେ ଲାଗି ରହିଥାଏ। ସେହିପରି ବିସର୍ଗ ଲଗେଇଲେ କ'ଣ? ବିସର୍ଗ ମଧ୍ୟ ଦ ଦୁରେ ବିସର୍ଗ ଦୁଃ ଖ ହେଲା। ଏହା କ'ଣ? ଏହା ମଧ୍ୟ ଅନ୍ୟ ବର୍ଣ୍ଣ ସହିତ ଲାଗି ଅର୍ଥବୋଧକ ଶବ୍ଦ ପ୍ରକାଶ କଲା। ସେହିପରି କ ଇ, ଏହା ଇରେ ଲାଗି କ'ଣ ହେଲା? ଇ ହେଲା। ହେଲା, କଇଁ, ମାମୁଁ, ନିଆଁ ଇତ୍ୟାଦି। ଏଗୁଡ଼ିକ କ'ଣ ନା ନିଜେ ନିଜେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏହା ଅନ୍ୟ ଅକ୍ଷର ସହିତ ଯୋଡ଼ି ହେଇ ନୂତନ ଶବ୍ଦ ବା ଅର୍ଥବୋଧକ ଶବ୍ଦ ସୃଷ୍ଟି କରିଥାନ୍ତି। ସେଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ? ଅଯୋଗବାହ ବା ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏହା କ'ଣ ଅନ୍ୟର ଆଶ୍ରୟ ନେଇ ଅର୍ଥବୋଧକ ବା ଅର୍ଥପୂର୍ଣ୍ଣ ରୂପ ଦେଇଥାନ୍ତି। ସେହିପରି ପିଲାମାନେ, ଆଉ ଗୋଟିଏ କଥା, ଏଠି ଆମେ ଯେଉଁ ଉଷ୍ମ ବର୍ଣ୍ଣରେ ଚାରୋଟି ବର୍ଣ୍ଣ ରହିଲା, ଏଥିରେ କ୍ଷ ହେଉଛି ଗୋଟିଏ ବର୍ଣ୍ଣ। ତ କ୍ଷକୁ ଆମେ ଯୁକ୍ତାକ୍ଷର ହିସାବରେ ମଧ୍ୟ ନେଇଥାଉ। କ'ଣ ଏହା ଯୁକ୍ତାକ୍ଷରରେ ମଧ୍ୟ ଅଛି। ହେଲା, ଆମେ ଯୁକ୍ତାକ୍ଷର ହିସାବରେ ନେଇଥାଉ, କିନ୍ତୁ ଏହା ଯୁକ୍ତାକ୍ଷର ହେଇପାରେ। କ ଯୋଗ ସ ସମାନ କ୍ଷ। କ ଆଉ ସ ମିଶି, ଏହା ଦୁଇଟି ଅକ୍ଷର ମିଶି ଗୋଟିଏ ଅକ୍ଷର ସୃଷ୍ଟି ହେଲେ ଯୁକ୍ତାକ୍ଷର କୁହାଯାଏ। ଏହା ଯୁକ୍ତାକ୍ଷର ହୋଇପାରେ, କିନ୍ତୁ ଏହା ଅକ୍ଷରରେ ମଧ୍ୟ ଅଛି। ହେଲା, ଏହା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ରହିଛି। ହେଲା, ସେଥିପାଇଁ ଏହାକୁ ଆମ ଯୁକ୍ତାକ୍ଷର ରେ ମଧ୍ୟ ବ୍ୟବହାର କରିଥାଉ। ହେଲା, ତ ତୁମେମାନେ ଜାଣିଗଲ ବ୍ୟଞ୍ଜନ ବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଭେଦ, ବର୍ଗୀୟ ବ୍ୟଞ୍ଜନ କେତୋଟି ଏବଂ କେତେ ପ୍ରକାରର, ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି ଏବଂ କେତେ ପ୍ରକାରର। ହେଲା, ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି କ'ଣ କରିବ? ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓ ନେଇକି। ପିଲାମାନେ, ଏଇଟା ତ ଆମେ ପଢ଼ିଲେ ବ୍ୟଞ୍ଜନ ବର୍ଣ୍ଣ। ମୁଁ ପୂର୍ବରୁ ସ୍ୱରବର୍ଣ୍ଣ ବିଷୟରେ ଭିଡ଼ିଓ ତିଆରି କରିଛି। ଯଦି ସ୍ୱରବର୍ଣ୍ଣ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଏହାର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେଉଛି, ତାକୁ ତୁମେ ଦେଖି ଜାଣିନେବ।